ଓଡ଼ିଶାରେ ଆସନ୍ତା 14 ତାରିଖରେ ପାଳିତ ହେବ ପବିତ୍ର ଇଦ୍ ପର୍ବ। ଏନେଇ ଅଞ୍ଜୁମାନ ଇସଲାମୀୟ ଚାନ୍ଦ କମିଟିର ସଭାପତି ମହମ୍ମଦ ଅବଦୁଲ ଆହୁ ଘୋଷଣା କରିଛନ୍ତି। ଦିନକ ପରେ ଇସଲାମ ଧର୍ମର ପବିତ୍ର ରମଜାନ ମାସ ସରିବାକୁ ଯାଉଛି। ଆଉ ଏହି ପରିପ୍ରେକ୍ଷୀରେ ରାଜ୍ୟବ୍ୟାପୀ ତ୍ୟାଗ ଓ ସମର୍ପଣ ପର୍ବ ଇଦ୍ ଉଲ୍ ଫିତର ପାଳନ କରାଯିବ। ସାରା ରାଜ୍ୟରେ ମୁସଲମାନ ଧର୍ମାବଲମ୍ବୀମାନେ ପାଳନ କରିବେ ଇଦ୍। ମାତ୍ର ଇଦ୍ରେ ବାଧକ ସାଜିଛି ଚଳିତ ବର୍ଷର ମହାମାରୀ କରୋନା। କରୋନାର ଦ୍ୱିତୀୟ ଲହରରେ ସମସ୍ତ ଧର୍ମାନୁଷ୍ଠାନ ବନ୍ଦ ରଖାଯାଇଛି। ଆଉ ସେଥିଲାଗି ସାମାଜିକ ଦୂରତା ରଖି ଘରେ ଘରେ ନମାଜ ପାଠ କରାଯିବ। ଗୁରୁବାର ସନ୍ଧ୍ୟାରେ ଚାନ୍ଦ ଦେଖିବା ପରେ ଇଦ୍ ପାଳନ ହେବ ବୋଲି ଜଣାପଡ଼ିଛି। ଇସଲାମ ଧର୍ମାବଲମ୍ବୀମାନଙ୍କର ବଡ଼ ପର୍ବ ଇଦ୍ରେ ଚଳିତ ବର୍ଷ ପୁଣି ଥରେ ପ୍ରତିବନ୍ଧକ ସାଜିଛି କରୋନା। ଇଦ୍ ମୁବାରକ ଧ୍ୱନିରେ ଏଥର ଆଉ ପ୍ରକମ୍ପିତ ହେବ ନାହିଁ ଇଦଗାହ। ବର୍ଷ ବର୍ଷ ଧରି ଚାଲି ଆସିଥିବା ପରମ୍ପରାରେ 2 ବର୍ଷ ହେଲା ଲାଗିଛି ରୋକ। ଏଥର ବି ଇଦ୍ ନମାଜ ସାମୂହିକ ନୁହେଁ, ବରଂ ଘରେ ରହି ସଙ୍ଗରୋଧରେ ପାଠ ହେବ। ମସଜିଦରେ ସାମୂହିକ ନମାଜ ପାଠକୁ ବାରଣ କରାଯାଇଥିବା ବେଳେ ଇଦ୍ ନମାଜ ପରିବର୍ତ୍ତେ ନିଜ ନିଜ ଘରେ ନମାଜ ପାଠ କରିବେ ବୋଲି ଜଣାପଡ଼ିଛି। ଆଲ୍ଲାଙ୍କ ନିକଟରେ ବିଶ୍ୱର ମଙ୍ଗଳ ପାଇଁ ପ୍ରାର୍ଥନା କରାଯିବ। ଇଦ୍ ନମାଜ ସାମୂହିକ ଭାବେ ପାଠ କରାଯାଏ, କିନ୍ତୁ ଏହା ପରିବର୍ତ୍ତେ ଚଳିତ ବର୍ଷ 2 ରକାତ ନଫିଲ ନମାଜ ଓ 2 ରକାତ ଶୁକରାନ ପାଠ କରାଯିବ। କରୋନା ଯୋଗୁଁ ଏଥର ନା ଅଛି ଉତ୍ସବର ମାହୋଲ, ନା ଅଛି ବନ୍ଧୁବାନ୍ଧବଙ୍କ ସହ ଇଫତାର ପାର୍ଟିର ଖୁସି। ପିଲାଙ୍କଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ବେଶ ଉତ୍ସାହିତ ଥାନ୍ତି ଏହି ସମୟରେ। କିନ୍ତୁ ମହାମାରୀ କରୋନା ସବୁକିଛି ଏଥରକ ବନ୍ଦ କରିଦେଇଛି। ମସଜିଦ ଗୁଡ଼ିକ ଏବେ ଖାଁ ଖାଁ ଲାଗୁଛି। ସେଠାରେ ଇଦ୍ରେ ଭଳିକି ଭଳି ଖାଦ୍ୟ ସାମଗ୍ରୀ ଦେଖିବାକୁ ମିଳିଥାଏ। ପରସ୍ପରକୁ ଫୋନରେ ଶୁଭକାମନା ଜଣାଇବା ସହ ଘରେ ରହି ଚଳିତ ବର୍ଷ ମୌଜ ମଜଲିସ୍ କରିବେ ସମସ୍ତ ଇସଲାମ ଧର୍ମାବଲମ୍ବୀମାନେ। ନିରାଡମ୍ବର ଭାବେ ଇଦ୍ ପାଳନ ସହ ଘରେ ତିଆରି ହୋଇଥିବା ଲଚ୍ଛା ମିଠା, ବିରିୟାନୀ ଭଳି ସ୍ୱାଦିଷ୍ଟ ଖାଦ୍ୟ ଖାଇବେ ବୋଲି ଜଣାପଡ଼ିଛି। Bureau report, Aftab news.